ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏନେଇ ମା ତାରିଣୀଙ୍କ ପୀଠେ ମହାସମାରୋହରେ ପାଳନ ଚାଲିଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ଗ୍ରାମ ପଞ୍ଚାୟତ ସ୍ଥିତ ନୁନମାଠ ଗ୍ରାମର ଜିନି ଡୁଙ୍ଗୁରି ପାଦଦେଶରେ ମା ତାରିଣୀଙ୍କ ପୀଠରେ ମହାସମାରୋହରେ ପାଳନ ଚାଲିଛି ମହାବିଷୁବ ପଣା ସଂକ୍ରାନ୍ତି। ଉକ୍ତ ମାଙ୍କ ପୀଠରେ 13 ଏପ୍ରିଲ 2023 ତାରିଖ ଗୁରୁବାର ଦିନ ଅଧିବାସ ପାଳନ ସହ ରାତ୍ରି ଉଜାଗର ରହି ତା ପରଦିନ ଅର୍ଥାତ୍ ଆଜି 14 ଏପ୍ରିଲ 2023 ତାରିଖ ଶୁକ୍ରବାର ଦିନ ଭୋର ପାହାନ୍ତିଆ ସକାଳ 4 ଘଟିକା ସମୟରୁ ମାଙ୍କର ସମସ୍ତ ନୀତିକାନ୍ତି ସହ ଷୋଡ଼ଶ ଉପଚାରରେ ଚାଲିଛି ମା ତାରିଣୀଙ୍କ ପୂଜାପାଠ। ନିହାତି ଭାବରେ ନୁନମାଠ ଗ୍ରାମ ପଞ୍ଚାୟତ ଏକ ପୁଣ୍ୟଭୂମି। ଏହି ବହୁ ପୁରାତନ କିମ୍ବଦନ୍ତୀ ମାନ ଦେଖିବାକୁ ମିଳିଥାଏ ମା ତାରିଣୀଙ୍କ ପୀଠ ସହ ଏଠି ଅମାଠଗଡ଼ଠାରେ ବହୁ ପୁରାତନ ଶୈବପୀଠ ମଧ୍ୟ ରହିଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପ୍ରାଙ୍ଗଣଠାରେ ଦୃଷ୍ଟିବାଦକ ସୁଦାମ ଭାଇଙ୍କ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁଦାମଙ୍କ ସୁମଧୁର ସ୍ୱରରେ ଉଛୁଳି ପଡୁଥିଲା ପୂଜା ମଣ୍ଡପ। ଭକ୍ତ ଝୁମି ଉଠୁଥିଲେ ସୁମଧୁର ଭଜନର ତାଳେ ତାଳେ। ମାଙ୍କ ମନ୍ଦିର ପରିସର ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶରେ ପରିଣତ ହୋଇଯାଇଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ଗ୍ରାମ ପଞ୍ଚାୟତ ଠାରେ ଏବଂ ନୁନମାଟ ଗ୍ରାମ ପଞ୍ଚାୟତ ସ୍ଥିତ ନୁନମାଟ ଗ୍ରାମର ଝିଲି ଡୁଙ୍ଗରି ଠାରେ ମା ତାରିଣୀଙ୍କ ପୀଠରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଶ୍ରୀ ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ମହାସମାରୋହରେ ପାଳିତ ଚାଲିଛି ପଣା ସଂକ୍ରାନ୍ତି। ଆସନ୍ତୁ, ଏନେଇ ଆମ ପାଖରେ ଉକ୍ତ ମା ତାରିଣୀ ମନ୍ଦିରର ପୂଜକ ମହାଶୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ?
ହଁ ଆଜ୍ଞା।
ଆପଣଙ୍କର ନାଁ?
ମୋ ଗାଁ ହେଉଛି ନୁନମାଟ, ନିରଞ୍ଜନ ବାଗ। ଏ ମାଙ୍କର ପଣା ସଂକ୍ରାନ୍ତି ସମସ୍ତେ ଭକ୍ତମାନେ ସବୁ ସୁଯୋଗ ନେବାର ଲାଗି ମାଙ୍କର ଉତ୍ସବ ଚାଲିଛି। ସମସ୍ତେ ଆସିକରି ଏଠାନେ ମାଙ୍କର ଭୋଗ ପ୍ରସାଦ ସବୁ ପାଇପାରୁଛନ୍। ସବୁଦିନ ଆଜ୍ଞା ଚାଲିଛି ପୂଜା। ମୁଁ କାଣା ପାଇବି, କାଣା କରିବି, କିଛି ଜାଣିନି।
ଧନ୍ୟବାଦ। ଦେଖୁଥିଲେ କି ପୂଜକ ମହାଶୟ କହିବା ଅନୁସାରେ ଏଠି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ମହାସମାରୋହରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ମାଙ୍କ ପୀଠରେ ମାଙ୍କର ଅଶେଷ କୃପା ଯୋଗୁଁ ବହୁ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି ପଣା ସଂକ୍ରାନ୍ତି ଦିନ ଏବଂ ଏହି ମା ତାରିଣୀଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥାଏ। ମହା ସଂକ୍ରାନ୍ତି ବିଷୁବ ମହା ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ କଳସ ଯାତ୍ରା ହୋଇଥାଏ ଏବଂ ତା ରାତ୍ରିରେ ରାତ୍ର ଉଜାଗର ରହି ତା ଆର ଦିନ ସକାଳ ଭୋର 4ଟାରୁ ମାଙ୍କର ନୀତିକାନ୍ତି ସହିତ ପୂଜାବିଧି ଆରମ୍ଭ ହୋଇଥାଏ ଏବଂ ଭୋଗ ଲାଗିଥାଏ। ତତ୍ସହିତ ଯେତେ ଏଠି ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହୋଇଥାଏ ଏବଂ ଆସି ଏଠି ଯେତେ ଶ୍ରଦ୍ଧାଳୁ ଆସିଥାନ୍ତି ସମସ୍ତେ ଅନ୍ନପ୍ରସାଦ ସେବନ କରିଥାନ୍ତି ଏବଂ ମନୋରଞ୍ଜନ ସକାଶେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିଥାନ୍ତି। ଆସନ୍ତୁ, ଏନେଇ ଆଉ ଜଣେ ପୂଜକ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା।
ମୋର ନାଁ ହେଲା କବିରାଜ ମାଝୀ।
କେମିତି ଚାଲିଛି ଏଇ ପଣା ସଂକ୍ରାନ୍ତି?
ପଣା ସଂକ୍ରାନ୍ତି ମାଙ୍କର କରୁଣାରୁ, ମାଙ୍କର ଆଶୀର୍ବାଦରୁ ବହୁତ ଖୁସିରେ ଧୁମଧାମରେ ଚାଲିଛି। ଲୋକ ବାକ ଯେତେ ଗହଲି ସେତେ ଆର ଆମକେ ଖୁସି ଲାଗୁଛେ। ଆରୁ ବାକି ବର୍ଷ ଯେନ୍ତା ଚାଲୁଥିସି ପଣା ସଂକ୍ରାନ୍ତି ଯେନ୍ତା କରସୁଁ, ସେନକରି ଏଇ ବର୍ଷ ଆର୍ ଖୁସି ଲାଗୁଛେ ଯେ ଆର୍ ବହୁତ ଲୋକ ଅଧିକା ଆସିଛନ୍ ଆରୁ ଆମ ପଣା ସଂକ୍ରାନ୍ତିକେ ଆରୁ ଉତ୍ସାହ କରିକରି ନଉଛନ୍।
ଯେନ୍ ପଣା ସଂକ୍ରାନ୍ତି ପାଳନ କରୁଛନ୍, କାଲି ଆପଣ ଅଧିବାସ କରିଥିଲେ?
ହଁ, ଆମେ କାଲି କାଇଁ 9 ଦିନ ହେଲା ନା ଆମେ ଅଧିବାସ କରିକରି ନବରାତ୍ର ହିସାବରେ କଲଶ ସ୍ଥାପନ କରିକରି ପୂଜା ଚାଲିଛି। ଆଜି ହେଲା ତାଙ୍କର ବେଲବରଣ ପଣା ସଂକ୍ରାନ୍ତି, କାଲକେ ଆମର ହେବ ପୂର୍ଣ୍ଣାହୁତି। ହଁ।
ଲୋକମାନଙ୍କର ସମାଗମ କେନ୍ତା ରହିଛି?
ଲୋକମାନଙ୍କର ସମାଗମଟା ଏ ବର୍ଷ ବହୁତ ଅଧିକ ଅଛେ। ହଁ।
ଶ୍ରଦ୍ଧାଳୁମାନଙ୍କର ପାଇଁ କାଣା କାଣା ବ୍ୟବସ୍ଥା ଅଛି?
ଶ୍ରଦ୍ଧାଳୁ ମାନଙ୍କର ପାଇଁ ଏବେ ଯେନ୍ଟା ମାଙ୍କର କରୁଣାରୁ ଅନ୍ନ ଭୋଗ, ଅରୁଆ ଅନ୍ନ ଭୋଗ ଗୋଟେ ବୋଲି ମା ଯେତିକି ଶ୍ରଦ୍ଧାଳୁ ଆସିଥିବେ ସମସ୍ତେ ପ୍ରସାଦ ପାଇକରି ଯିବେ।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।